ରାହୁଲ ଗାନ୍ଧୀ ହିମାଳୟ ହେଇସାରିଲାଣି, ସେ ଗୋଡ଼ିଏ ହେଇଗଲାଣି। ନରେନ୍ଦ୍ର ମୋଦି, ତା ଗାଲ ଶୁଖିଗଲାଣି, ତା ଚିକଣ ଶୁଖିଗଲାଣି, ତା ଦାଢ଼ି ଶୁଖିଗଲାଣି। ଚାରିଥର ୩ଥର ପରିସ୍ରା ପଳଉଛି ଲୋକସଭାରେ ଖାଲି ରାହୁଲକୁ ଦେଖିଦେଲେ।
6 ବର୍ଷ ପାଇଁ କଂଗ୍ରେସ ତାଙ୍କୁ ନିଲମ୍ବନ କରିଛି, କିନ୍ତୁ ସେ କଂଗ୍ରେସ ସହିତ ଅଛନ୍ତି, କଂଗ୍ରେସ ପାଇଁ ଲଢୁଛନ୍ତି। କଂଗ୍ରେସକୁ ଯେତେବେଳେ କିଛି ବି ବାଧା ଆସୁଛି, ସେ ସାଙ୍ଗେ ସାଙ୍ଗେ ଆକ୍ସନ ମୋଡକୁ ଆସୁଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ। ପ୍ରଥମତଃ ଆପଣଙ୍କୁ ସ୍ୱାଗତ। କଂଗ୍ରେସ ଆପଣଙ୍କୁ
ମୁଁ ହେଉଛି କଂଗ୍ରେସ ପ୍ରଡକ୍ଟ। 67ରେ କଂଗ୍ରେସ ଦଳରୁ ଚେୟାରମ୍ୟାନ୍ ହେଇଥିଲି ଜଟଣୀ ବ୍ଲକ। ତାପରେ 77ରେ ମୋତେ କଂଗ୍ରେସରୁ କାଢ଼ି ଦେଇଥିଲେ ନନ୍ଦିନୀ ଦେବୀ, ବ୍ରଜ ମହାନ୍ତି, ମହତାବଙ୍କ ସାଥିରେ। 80ରେ ଫେର ଆସିଲି, ମହତାବ ସେ ଛାଡ଼ି ଦେଇ ଗଲେ କଂଗ୍ରେସରେ, ମୁଁ ଆଜାଦ ଥିଲି। ମୋ ପୁଅକୁ ଦେଇଛି ବିଜେଡ଼ି ଏମ୍ପି ଟିକେଟ୍, ମୁଁ ବାହାରିବି? ଅନ୍ୟାୟ କରାହେଇଛି, କିନ୍ତୁ କଂଗ୍ରେସ ମ୍ୟାନ୍, ମୁଁ ମରିବି କଂଗ୍ରେସରେ, ଜିତ୍ ହେଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ଆଉ ରାହୁଲ ଗାନ୍ଧୀ ମୋ ଲିଡର।
ବର୍ତ୍ତମାନ ଲୋକସଭାରେ ରାହୁଲ ଗାନ୍ଧୀ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ ବଡ଼ ଟକରାଟକରି ପରିସ୍ଥିତି।
ରାହୁଲ ଗାନ୍ଧୀ ହିମାଳୟ ହେଇସାରିଲାଣି, ସେ ଗୋଡ଼ିଏ ହେଇଗଲାଣି। ନରେନ୍ଦ୍ର ମୋଦି, ତା ଗାଲ ଶୁଖିଗଲାଣି, ତା ଚିକଣ ଶୁଖିଗଲାଣି, ତା ଦାଢ଼ି ଶୁଖିଗଲାଣି। ଚାରିଥର ୩ଥର ପରିସ୍ରା ପଳଉଛି ଲୋକସଭାରେ ଖାଲି ରାହୁଲକୁ ଦେଖିଦେଲେ। ରାହୁଲ ଏଇଟା ଇଣ୍ଡିଆ ୱାର୍ଲଡ ନାଁ କଲାଣି। ଲୋକସଭାରେ ଏଡ଼େ ସୁନ୍ଦର ଭାଷଣ ମୁଁ କେବେ ଶୁଣିନଥିଲି। ବହୁତ ବଢ଼ିଆ ଭାଷଣ, ମୋ ହୃଦୟକୁ ଟଚ୍ କରିଛି। ମୋ ଲିଡର ବୋଲି ମୁଁ ଏଇନା ରାହୁଲ ଗାନ୍ଧୀ କହୁଛି। ମୁଁ ନେହେରୁକୁ କରିଥିଲି, ଇନ୍ଦିରା ଗାନ୍ଧୀ କରିଥିଲି, ରାଜୀବ କରିଥିଲି, ସୋନିଆକୁ କରିଥିଲି, ଏଇନା ରାହୁଲ ଗାନ୍ଧୀ ମୋ ଲିଡର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।